ଆରେ, ମୁଁ ଭାବିଥିଲି ମୁଁ ଟିକେ ଶାନ୍ତି ଦେବୀଙ୍କ ପାଖାପାଖି ରହିଥାନ୍ତି, ତାଙ୍କ ଆଗରେ ଭଲ ହେଇଥାନ୍ତି, କିନ୍ତୁ କ'ଣ ହବ, କିଛି ହେଇପାରିଲାନି। ମୋତେ ଓଲଟା ତାକୁ ମିଛ କହିବାକୁ ପଡୁଛି। ମୁଁ ଜାଣି ଶୁଣି ତାଙ୍କଠୁ ଦୂରେଇ ଦୂରେଇ ରହୁଛି। ହଁ, ଏଇ ରଶ୍ମି, ଗୋଟାଏ ମିନିଟ୍, ଗୋଟାଏ ମିନିଟ୍। ଏ ରଶ୍ମି, ତୁ ଗୋଟାଏ କାମ କଲୁ, ଏ ସେ ଯୋଉ ପିଲର ଦେଖାଯାଉଛି, ହେଁ, ଏ ସେଠି ଯାଇ ତୋ ମୁଣ୍ଡଟାକୁ ଟିକେ ପିଟି ଦେଲୁ।
କ'ଣ? କାହିଁକି?
ଆଲୋ, ଆଗ ମୁଣ୍ଡଟା ପିଟି, ତାପରେ ମୁଁ କହିବିନି, ଯା।
ମା, ତୋ ହାତଟା ଭାଙ୍ଗି ଯାଇଛି ବୋଲି ମୁଁ ଜାଣିଛି, ହେଲେ ହାତ ଭାଙ୍ଗିବା ସାଙ୍ଗରେ ତୋ ମୁଣ୍ଡଟା ବି ଖରାପ ହେଇଯାଇଛି ନା କ'ଣ? ଆରେ, ମତେ କାହିଁ କହୁଛୁ ମୁଣ୍ଡ ପିଟିବା ପାଇଁ?
କାହିଁକି ନା ତୁ ସେ ପିଲରରେ ମୁଣ୍ଡ ପିଟିଲେ ତୋ ମୁଣ୍ଡ ରକ୍ତ ବାହାରିବ, ହେଁ, ସେ ରକ୍ତକୁ ନେଇ ମୁଁ ମୋ ରକ୍ତ ସାଙ୍ଗରେ ମିଶେଇ ଦେଖିବି, ମାନେ ଟେଷ୍ଟ କରିବି ମ। ହେଁ, ତୁ ମୋରି ଝିଅ ନା ଆଉ କାହାର? ବୁଝିଲୁ ରଶ୍ମି, ମତେ ତୋ ଉପରେ ଭାରି ଡାଉଟ୍ ହଉଛି, ବୁଝିଲୁ? ଇଏ ଏମିତି ସବୁ ପିଲାନି କିଏ କ'ଣ କରେ?
ମା, ମୁଁ ହଉଛି ତୋରି ଝିଅ, ସେଇଥିପାଇଁ ତୋ ଭଳିଆ ମୋ ପ୍ଲାନ୍ଟା ବି ଫେଲ୍ ମାରିଗଲା, ବୁଝିପାରିଲୁ?
ଏଇ ରଶ୍ମି, ତୁ ବହୁତ ଗପୁଛୁ, ଦେଖିବ ମରିଗଲି ଲୋ ମୋ ହାତ। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ମୋ ହାତର ଯାହା ଅବସ୍ଥା ହେଇଛି, ମୁଁ ତତେ ମାରି ବି ପାରୁନି। ହଁ।
ମା କିଛି ବି ଜାଣିବେନି, ଆଉ ଆମେ ତିନି ବୋହୂ ଅଲଗା ଅଲଗା ଖାଇବା ବନେଇ ପାରିବୁ, ଏଇଟା କେମିତି ହବ? ଆଇଡିଆ! ୟେସ୍!
ମୁଁ ବୁଝିପାରୁନି ତମର ପ୍ରୋବ୍ଲେମ୍ କ'ଣ, କାହିଁ ଏତେ ଜୋରେ ପାଟି କଲ? କ'ଣ ଭୂତ ଦେଖିଦେଲ?
ହଁ, ତମେ ମୋ ସାମ୍ନାରେ ଅଛ ନା, ଭୂତମାନଙ୍କ କ୍ୟାପ୍ଟେନ୍।
ଦେଖ, ମୁଁ ତମକୁ ଭଲରେ କହିଦେଉଛି, ତମେ ମୋ ସହିତ ଝଗଡ଼ା କରନି।
ମୋର ବି ତମ ସହିତ ଝଗଡ଼ା କରିବାକୁ କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ଭୂମି ଅପାଙ୍କୁ ଗୋଟେ ଆଇଡିଆ ଦବାକୁ ଯାଉଥିଲି। ଏଇ ଆଇଡିଆ ୟୁଜ୍ କଲେ ଆମେ ଅଲଗା ଅଲଗା ରୋଷେଇ କରିପାରିବା, ଆଉ ମାଙ୍କୁ ଏ ବିଷୟରେ କିଛି ବି ଜଣା ପଡ଼ିବନି, ବୁଝିଲ?
ହଁ, ଏମିତିଆ ବେକାର ଆଇଡ଼ିଆ ଦିଅ, ଯାହା କଲେ ଘରେ ଅଲଗା ଅଲଗା ରୋଷେଇ ହେବ ଆଉ ଘର ଭାଗ ଭାଗ ହେଇଯିବ। କ'ଣ କଲେ ସମସ୍ତେ ଏକାଠି ହେବେ ସେ କଥା ଆଉ ଭାବନି।
ଏକ୍ସକ୍ୟୁଜ୍ ମି, ମୁଁ ଏସବୁ ଏଇଥିପାଇଁ କହୁଛି କାହିଁକି ନା ମୁଁ ଚାହୁଁଛି ଯେ ମା ଏସବୁ କଥା ନ ଜାଣନ୍ତୁ। ଯଦି ମା ଏସବୁ କଥା ଜାଣିବେ ନା, ତାହେଲେ ଭୂମି ଅପାଙ୍କୁ ଘରୁ ବାହାର କରିଦେବେ। ମୁଁ ତ ବାସ୍ ଭୂମି ଅପାଙ୍କୁ ବଞ୍ଚେଇବା ପାଇଁ ଏ ଆଇଡିଆ ବାହାର କରିଛି। ମୁଁ ଭୈରବୀ ମାଉସୀ ନୁହଁ ଯେ ସବୁବେଳେ ଘର ଭାଙ୍ଗିବା କଥା କହିବି, ହେଲା?
ତାହେଲେ ତମେ ମାନୁଛ ନା ତମ ମାଉସୀ ଘର ଭାଙ୍ଗନ୍ତି, ତାଙ୍କ ପାଇଁ ସବୁବେଳେ ଘରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ?
ତମ ସହିତ କଥା ହେଲେ ନା ମୋ ବିପି ବଢିଯିବ।
ଅଭି କୋଉଠି ରହିଗଲେ?
ଆସିବା ପାଇଁ ଏତେ ଟାଇମ୍ କାହିଁ ଲାଗୁଛି ଯେ? ସେ ମୋତେ ହେଲ୍ପ ନ କଲେ ମୁଁ ଖାଇବା ବନେଇ ପାରିବିନି।
ଭୂମି ଅପା, ମୁଁ ତମକୁ କିଛି କହିବାକୁ ଚାହୁଁଛି।
ମା, ଦେଖିଲୁ ନା, ମୁଁ ତୋତେ କହୁଥିଲି ଏମାନଙ୍କ ଘରେ କିଛି ଗୋଟେ ଝାମେଲା ଚାଲିଛି। ଶୁଣ ଶୁଣ ଶୁଣ।
କ'ଣ କଥା ଅଛି? ମୋର ବି କାମ ଅଛି। ଆରତି, ତୁ ରହ, ମୁଁ କହୁଛି। ରଶ୍ମି, ତତେ ଭୁଲିବା ରୋଗ ଧରିଛି କି?
ମାନେ?
ରଶ୍ମି, ତୁ ଭୁଲି ଯାଉଛୁ ବୋଧେ ଏ ଘର ହେଉଛି ମୋର, ଆକାଶଙ୍କର ମା ମୋ ମା, ଆଉ ଏଇ ରାଉତରାୟ ଫ୍ୟାମିଲି ହେଉଛି ମୋ ଫ୍ୟାମିଲି। ତୁ ଆଉ ପିଇସି ମା ତମେ ଦୁଇ ଜଣ ଫ୍ୟାମିଲି ମେମ୍ବର ନୁହଁ, ତମେ ଏଠି ରହୁନ ବି।
ତୁ କ'ଣ କହିବାକୁ ଚାହୁଁଛୁ?
ମୋର କହିବାର ମାନେ ଏଇଆ ଯେ ଆମେ ତିନି ଯା ତିନି ଭଉଣୀ ଭଳି, ଆମର କିଛି ପର୍ସନାଲ କଥା ଅଛି, ଆମେ କିଛି ଡିସ୍କସନ୍ କରିବୁ। ତୁ ଏମିତି ଟିକେ ଟିକେ କଥାରେ କାନ ଡେରିବା ବନ୍ଦ କର, ଆମକୁ ଆମ ସ୍ପେସ୍ ଦେ, ବୁଝିଲୁ? ଆଉ ହଁ, ଯେବେଠାରୁ ତମେ ଆମ ଘରକୁ ଆସିଛ ତମେ କୁଆଡ଼େ ବି ଯାଉନ, ଯାଅ ଟିକେ ବାହାରେ ବୁଲାବୁଲି କର, ତମ ଦେହ ଭଲ ରହିବ।
ହଁ, ମତେ ଆଉ ଶିଖାନା, ମୁଁ ଜାଣିଛି ମତେ କ'ଣ କରିବାକୁ ହବ।
ତମେ ଯଦି ଜାଣିଥାନ୍ତ କ'ଣ କରିବାର ଅଛି, ତାହେଲେ ଭୂମିଙ୍କୁ ବାରମ୍ବାର କହିବାକୁ ପଡ଼ିନଥାନ୍ତା।
ତୁ କିଛି କହିବା ଆଗରୁ ଆକାଶ ଆଉ ମୁଁ ତତେ କିଛି କହିବାକୁ ଚାହୁଁଛୁ।
ଆଗକୁ ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ତମମାନଙ୍କୁ ନିଜ ନିଜ ସ୍ତ୍ରୀ ପାଇଁ ଗିଫ୍ଟ କିଣିବାର ଥିବ। ଏଇ ଟଙ୍କାରେ ଆରତି ଆଉ ତୋ ପାଇଁ କିଛି କିଣିନବ। ଅଭି ଆସିଲେ ତାକୁ ବି ମୁଁ ଦେବି।
ନା ନା ଭାଇ, ଏସବୁ କିଛି ବି ଦରକାର ନାହିଁ।
ଆୟୁଷ, ମନା କରନି, ଏଇ ଟଙ୍କା ରଖିଦିଅ, ତାପରେ ତମର ଯେମିତି ଖର୍ଚ୍ଚ କରିବାର ଅଛି ସେ ଦାୟିତ୍ୱ ତମର।
ଭୂମି ଅପା, I am ସରି, ହେଲେ ମୁଁ ଗୋଟେ କଥା ପଚାରୁଛି, ତମେ ଆୟୁଷ ଭାଇଙ୍କୁ କାହିଁ ଟଙ୍କା ଦଉଛ?
ସିଦ୍ଧି, ତମେ ଜମା ବି ଟେନସନ୍ ନିଅନି, ଅଭି ଆସିଲେ ତାକୁ ବି ମୁଁ ଟଙ୍କା ଦେବି।
ଭାଇ, ସେ କଥା ମୁଁ ଜାଣିଛି, ହେଲେ ମୁଁ ଏଇଟା ବୁଝିପାରୁନି ଯେ ଆୟୁଷ ଭାଇ ଯଦି ଆରତି ଅପାଙ୍କ ପାଇଁ ଗିଫ୍ଟ କିଣିବେ, ସେଥିପାଇଁ ତମେ ଟଙ୍କା କାହିଁ ଦଉଛ? ଆୟୁଷ ଭାଇଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଟଙ୍କା ନାହିଁ କି?
ନା ସିଦ୍ଧି, ଆୟୁଷଙ୍କ ପାଖରେ ଟଙ୍କା ନାହିଁ, କାହିଁକି ନା ଶିବଶଙ୍କର ଭଣ୍ଡାରରୁ ଯାହା ବି ଟଙ୍କା ଆସେ ତାକୁ ଭାଇ ଆଉ ଭୂମି ଅପା ହ୍ୟାଣ୍ଡେଲ୍ କରନ୍ତି। ଆଉ ଆମକୁ ଯେତେବେଳେ ଯାହା ଦରକାର ହୁଏ ଆମେ ତାଙ୍କଠୁ ମାଗିନେଉ।
ନାଇଁ, ଏଇଟା ଠିକ୍ ନୁହେଁ।
ମତେ ଜମା ବି ଭଲ ଲାଗୁନି। ହଁ, ସେ ଭୂମି ଆମକୁ ପୁଣି ଥରେ ଅପମାନ ଦେଲା ଆଉ ମୁଁ କିଛି ବି କହିପାରିଲିନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଏ ରଶ୍ମି, ଚାଲ ଚାଲ, ଆମେ ଆମ ଘରକୁ ପଳେଇବା, ଏଠି ଆଉ ରହି ହବନି। ଆଲେ ମୁଁ ଭାବିଥିଲି ମୋ ହାତ ଦିଟା ଭାଙ୍ଗି ଯାଇଛି, କାଳେ ଏମାନେ ମୋର ଆଦର ଯତ୍ନ କରିବେ, ମୋର ଟିକେ ସେବା କରିବେ, କିନ୍ତୁ ନା, ସେମିତି ତ କିଛି ହେଲା ନାହିଁ। ଓଲଟି ସେମାନେ ତୋ ପାଇଁ ମତେ ଅପମାନ ଉପରେ ଅପମାନ ଦେଇ ଚାଲିଛନ୍ତି ଗଲା। ନାଇଁ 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 ନାଇଁ, ଇଏ ରଶ୍ମି, ଆଉ ସହି ହବନି, ଚାଲ ଆମେ ପଳେଇବା, ଚାଲ ଚାଲ ଚାଲ।
ଉଫ୍ ଓ ମା, ତୁ ଟିକେ ଧୈର୍ଯ୍ୟ ଧରୁନୁ। ଆରେ, ଆମେ ସେ ପର୍ଯ୍ୟନ୍ତ ଏ ଘରୁ ଯାଇପାରିବାନି ଯୋଉ ପର୍ଯ୍ୟନ୍ତ ଆକାଶ ଆଉ ଭୂମି ଅଲଗା ହେଇନାହାନ୍ତି। ଆରେ ମୁଁ ତ 100% ସିଓର, ୟାଙ୍କ ଘରେ କିଛି ନା କିଛି ଗୋଟେ ଝାମେଲା ତ ନିଶ୍ଚୟ ଚାଲିଛି, ଆଉ ସେଇଟା ହିଁ ମୋତେ ଜାଣିବାର ଅଛି। ସେଇ କଥା ଜାଣିବା ପରେ ମୁଁ ଶାନ୍ତି ମାଉସୀଙ୍କୁ ପ୍ରମାଣ ସହ ସବୁ କଥା ଯାଇକି କହିଦେବି। ଏ ମା, ଏ ଚାଲ ଚାଲ ଚାଲ, ଆମେ ସେଠିକି ଯିବା। ଆସ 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 ଆସ।
କୁଆଡ଼େ କୁଆଡ଼େ?
ଏଇ ଝରକା ପାଖରେ ଠିଆ ହେଇକି ଆମେ ତାଙ୍କର ସବୁ କଥା ଶୁଣିବା। ତୁ ଆସ ଆସ।
ରଶ୍ମି, ତୋ ମୁଣ୍ଡ ବୋଧେ କିଛି କାମ କରୁନି ଆଉ। ହେଁ, ମୁଁ ଏଇଠି ଠିଆ ହେଇକି କଥା ଶୁଣିବି? ଏଠି ଯଦି ଆମକୁ କିଏ ଦେଖିବ ତାହେଲେ କଣ ଭାବିବ?
ଶୁଣୁ ମା, କିଏ କ'ଣ ଭାବିଲା ନ ଭାବିଲା ସେଇଥିରେ ମୋତେ କିଛି ବି ଫରକ ପଡ଼େନି। ତୁ ସେସବୁ କଥା ମୋତେ ଜମା ବି କହନି, କାହିଁକି ନା ଏବେ ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛନ୍ତି ମୋ ଆକାଶ। ଆରେ ଏଇଠି ଠିଆ ହେଇକି ଆମେ ତାଙ୍କ କଥା ଶୁଣିଲେ ଆଟଲିଷ୍ଟ କିଛି ତ ଆମକୁ ପ୍ରୁଫ୍ ମିଳିବ। ହଁ, ଆଉ ସେଇ ପ୍ରୁଫ୍କୁ ମୁଁ ସେ ଭୂମି ଏଗେନଷ୍ଟରେ ୟୁଜ୍ କରିବି, ବୁଝିପାରିଲୁ? ଚାଲ ତୁ ଆସେ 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 ଆସେ।
ଅପା, ଭାଇ, I am sorry, please ମୋ କଥାକୁ ଖରାପ ଭାବିବନି। ମୁଁ ଏ ଘରର ନୀତି ନିୟମ ଚେଞ୍ଜ କରିବାକୁ ଚାହୁଁନି। ହେଲେ ତମେ ତ ନିଜେ କହିଥିଲ ନା ତମ ସାଙ୍ଗରେ କେହି ବି କଥା ହେବେନି, ଆଉ ଏଇଟା ବି କହିଥିଲ ଯେ ଆସନ୍ତା ମାସରୁ ଦୋକାନରୁ ଯାହା ବି ଟଙ୍କା ଆସିବ ସମସ୍ତଙ୍କ ଭିତରେ ସମାନ ଭାବରେ ଭାଗ ବଣ୍ଟା ହେବ। ହେଲେ ଏ ମାସର ଯେଉଁ ଟଙ୍କା ଆସିବ ଦୋକାନରୁ ତାର କ'ଣ? ଆସନ୍ତା ମାସ ପୂରିବା ପାଇଁ ତ ଆଉ କେତେ ଦିନ ବାକି ଅଛି। ତମ ଭାଇଙ୍କୁ ଟଙ୍କା ଦରକାର ହେଲେ ସେ କ'ଣ ତମ ପାଖରେ ହାତ ପତେଇବେ କି?
ଦିଦି, ଇଏ କୋଉ ନୂଆ କଥା ନୁହଁ। ଆମ ଘରେ ଆଗରୁ ଏମିତି ହେଇ ଆସିଛି। ଆଗରୁ ଟଙ୍କା ମା ରଖୁଥିଲେ, ତାପରେ ଆକାଶ ଭାଇ, ଆଉ ଏବେ ଭୂମି ଭାଉଜ ରଖୁଛନ୍ତି। ଆଉ ତାଙ୍କୁ ଟଙ୍କା ମାଗିବା ପାଇଁ ଆମକୁ ଟିକେ ଖରାପ କି ଲାଜ ଲାଗେନି।
ଲାଗିବା ଦରକାର ଭାଇ, ଖରାପ ଲାଗିବା ଦରକାର। ତମକୁ ନହେଲେ ଆରତୀ ଅପାଙ୍କୁ ଖରାପ ଲାଗିବା ଦରକାର। ଆରତୀ ଅପାଙ୍କୁ ଯଦି କେତେବେଳେ କିଛି ଦରକାର ପଡ଼େ ସେ କ'ଣ ବଡ଼ ଭାଇଙ୍କୁ ଯାଇକି ମାଗିବେ? ନାହିଁ ନା, ସିଏ ତାଙ୍କ ସ୍ୱାମୀଙ୍କୁ ମାଗିବେ, ଆଉ ତମେ ଯାଇକି ବଡ଼ ଭାଇଙ୍କୁ ମାଗିବ। ଏସବୁ ମୋତେ କିଛି ଠିକ୍ ଲାଗୁନି। ମୁଁ ପର୍ସନାଲି ଚାହୁଁନି ଯେ ମୋତେ ଯେତେବେଳେ ଟଙ୍କା ଦରକାର ହେବ ସେତେବେଳେ ମୁଁ ଅଭିଙ୍କୁ କହିବି ଆଉ ଅଭି ଯାଇକି ଭାଇଙ୍କୁ ମାଗନ୍ତୁ ବୋଲି। ତ ଯେତେ ଜଲ୍ଦି ପସିବଲ୍ ଏ ସିଚୁଏସନ୍ର ସଲ୍ୟୁସନ୍ ବାହାରିବା ଦରକାର। ମୋତେ ଏ ସିଷ୍ଟମ୍ କିଛି ଠିକ୍ ଲାଗୁନି।
ଏ କେବେ ବି ସୁଧୁରିବେନି।
ନା ଆୟୁଷ, ତମେ ସିଦ୍ଧି ଉପରେ ରାଗନି। ସେ କିଛି ବି ଭୁଲ କହିନି। କାହା ଆଗରେ ହାତ ପତେଇବାକୁ କେବେ ବି କାହାକୁ ଭଲ ଲାଗେନି।
ହଁ, ସିଦ୍ଧି ଠିକ କଥା କହୁଛନ୍ତି। ଦୁନିଆରେ କୋଉ ବି ସ୍ତ୍ରୀ ଚାହିଁବନି ତା ସ୍ୱାମୀ ଚଳିବା ପାଇଁ ଆଉ କାହାକୁ ଟଙ୍କା ମାଗୁ।
ସେଥିପାଇଁ ଆର ମାସରୁ ନୁହଁ, ବରଂ ଏଇ ମାସରୁ, ଆଜିଠାରୁ ହିଁ ଆମେ ଦୋକାନ ଟଙ୍କା ହିସାବ କରି ତମମାନଙ୍କୁ ତମ ଭାଗ ଦେଇଦେବୁ।
ମୁଁ ଏବେ ହିସାବ କରିଦେଉଛି।
ହଁ ଆକାଶ, ମୁଁ ବି ତମକୁ ହେଲ୍ପ କରିଦେଉଛି।
ମିଳିଗଲା, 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 ନ୍ୟୁଜ୍ ମିଳିଗଲା, ନ୍ୟୁଜ୍ ମିଳିଗଲା, ମା, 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 ନ୍ୟୁଜ୍ ମିଳିଗଲା।
ମରିଗଲି, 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 ହାତ ହାତ।
ସରି, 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 ମୁଁ ଭୁଲି ଯାଇଥିଲି ଏକ୍ସାଇଟମେଣ୍ଟରେ।
କ'ଣ ରଶ୍ମି, ତତେ ଏମିତି କୋଉ ନ୍ୟୁଜ୍ ମିଳିଗଲା ବା? ହେ, ଏ ରତ୍ନ ସିନ୍ଧୁକ ପାଇଗଲା ଭଳିଆ ହଉଛୁ ତୁ।
ସେମିତି ହିଁ କିଛି ଭାବେ।
ହଁ।
ଏ ମା, ସେମାନେ ଯୋଉ ଏକାଠି ଅଛନ୍ତି ବୋଲି ଦେଖେଇ ହେଉଛନ୍ତି, ସେଇଟା ହଉଛି ଗୋଟେ ନାଟକ। ଏ ଆଉ ଗୋଟେ କଥା ଜାଣିଛୁ? ଶୁଣ ଶୁଣ, ସେମାନେ ଖାଲି ଅଲଗା ରୋଷେଇ କରୁନାହାନ୍ତି, ବରଂ ଭାଇମାନଙ୍କ ଭିତରେ ଦୋକାନ ଟଙ୍କା ସବୁ ଭାଗ ବଣ୍ଟା ବି ହଉଛି। ହଁ, ତୁ ଏମିତି କାହିଁକି ହସୁଛୁ?
ରଶ୍ମି, ତୋ କାନ ବୋଧେ ଖରାପ ହେଇଯାଇଛି ଆଉ ତତେ ଭଲରେ କିଛି ଶୁଭା ଯାଉନି। ଏ ମୋ ହାତ ଯଦି ଭଲ ଥାନ୍ତା, ଏକ କାନ, ଓହୋ ହୋ ହୋ, ଏକ କାନ ମୁଣ୍ଡିଆ ଦେଇଥାନ୍ତି ତ କାନ ଏକାଥରକରେ ଭଲ ହେଇଯାଇଥାନ୍ତା। ଆଲୋ ମୂର୍ଖ, ଏତେ ବର୍ଷ ହେଲାଣି ଯୋଉଟା ହେଇପାରିନି ସେଟା ଆଜି କେମିତି ହବ? ହେଁ?
ଆରେ ମା, ହେଇଛି, ମୁଁ ନିଜେ ଶୁଣିଛି। ତୋତେ ମୋ କଥା ଉପରେ ବିଶ୍ୱାସ ହଉନି ତ?
ନା।
ଠିକ ଅଛି, ତୁ ମୋ କଥା ଶୁଣ। ଆଉ ଟିକେ ପରେ ଭାଇମାନଙ୍କ ଭିତରେ ସବୁ ଦୋକାନ ଟଙ୍କା ଭାଗ ବଣ୍ଟା ହବ। ଠିକ୍ ସେତିକି ବେଳେ ଶାନ୍ତି ମାଉସୀଙ୍କ ସହିତ ତୁ ବି ଯାଇ ନିଜ ଆଖିରେ ପ୍ରମାଣ ଦେଖିଦବୁ, ହେଲା? ତାପରେ ତମମାନଙ୍କୁ ମୋ କଥା ଉପରେ ବିଶ୍ୱାସ ହବ। ଶାନ୍ତି ମାଉସୀଙ୍କୁ ମୋ କଥା ଉପରେ ବିଶ୍ୱାସ ହଉନଥିଲା ନା, ବାସ୍ ଆଉ ଟିକେ ସମୟ ପରେ ମୁଁ ସିଧା ତାଙ୍କୁ ସେଠିକୁ ନେଇଯିବି। ତାପରେ ନିଜ ପୁଅଙ୍କର ଭାଗବଣ୍ଟା ନିଜ ଆଖିରେ ଦେଖିଲେ ତାଙ୍କୁ ମୋ କଥା ଉପରେ ବିଶ୍ୱାସ ହବ। ତାପରେ ଆସିବ ଅସଲ ମଜା। ସେ ଭୂମି ଏ ଘରୁ ଆଉଟ୍ ହବ ଆଉ ମୁଁ ଇନ୍ ହେବି।
ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ହେ ମୋ ଝିଅ ରଶ୍ମିର ତୁଣ୍ଡ ସୁତୁଣ୍ଡ ହଉ। ହଁ, ସେ ଯାହା ଶୁଣିଛି ସବୁ ଠିକ ଶୁଣିଥାଉ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ସାଧନା, ସବୁ ବନ୍ଦୋବସ୍ତ ହେଇଯାଇଛି ତ?
ହଁ ଅପା, ଆପଣ ଯେମିତି କହିଥିଲେ ମୁଁ ସେମିତି କରିଦେଇଛି।
ଭଲ, ବହୁତ ଭଲ। କାଲି ପ୍ରେମ ଦିବସରେ ସେ ପ୍ରେମୀ ଯୁଗଳଙ୍କୁ ଆମେ କେମିତି ଅଲଗା କରିବା ତୁ ଦେଖିବୁ।
ହେଲେ ଅପା, ତୁ କ'ଣ ପ୍ଲାନ୍ କରୁଛୁ? ଆମେ କ'ଣ କରିବା?
ପ୍ରଥମେ ସିଦ୍ଧିକୁ ଆମେ ଆମ ଘରକୁ ଆଣିବା ଆଉ ତାକୁ ଜଣେଇଦେବା ଯେ ଯେତେ ହେଲେ ବି ସିଏ ଆମ ଝିଅ, ତାକୁ ଆମେ ଏତେ ଦିନ ଆମ ନିଜଠୁ ଦୂରେଇ ରଖିପାରିବାନି। ତା ବାହାଘରକୁ ଆମେ ସ୍ୱୀକାର କରୁଛୁ ଆଉ ଏ ସମ୍ପର୍କକୁ ଆମେ ସମ୍ମତି ଜଣାଉଛୁ। ଝିଅ ବାହାଘର ପରର ବାକି ବିଧି କରିବା ପାଇଁ ଆମେ ତାକୁ ଘରକୁ ଆଣୁଛୁ ଆଉ ଘରକୁ ଆସିଲା ପରେ ଆମେ ତାକୁ ଆଉ ତା ଶାଶୁ ଘରକୁ ପଠେଇବାନି। ଆଉ ଏ ବର୍ଷର ଭ୍ୟାଲେଣ୍ଟାଇନ୍ ଡେ ଅଭି ଆଉ ସିଦ୍ଧିର ଶେଷ ଭ୍ୟାଲେଣ୍ଟାଇନ୍ ଡେ ହେବ।
କ'ଣ ହେଇଛି ସିଦ୍ଧି? ଘରର ମାହୋଲ କିଛି ଭଲ ଜଣାପଡ଼ୁନି, କ'ଣ କିଛି ଅସୁବିଧା ହେଇଛି କି?
ଅସୁବିଧା ସୁବିଧା ବିଷୟରେ ମୁଁ ଜାଣିନି, ମୁଁ ବାସ୍ ଏତିକି କହିପାରିବି ଯେ ଏ ଘରେ ଏତେ ଦିନ ହେଲା ଯେଉଁ ଅନ୍ୟାୟ ଚାଲିଥିଲା ତା ବିରୁଦ୍ଧରେ ମୁହଁ ଖୋଲିକି ମୁଁ ଆଜି କହିଛି। ଭୂମି ଅପା ଆଉ ଭାଇଙ୍କୁ ମୁଁ କହିଦେଲି ଯେ ସେ ଅନ୍ୟାୟ ଆଉ ଚାଲିବନି।
ମାନେ?
ମାନେ ଏଇଆ ଯେ ଆଜି ପର୍ଯ୍ୟନ୍ତ ଦୋକାନରୁ ଯାହା ବି ଟଙ୍କା ଆସୁଥିଲା ସବୁ ଭାଇଙ୍କ ପାଖକୁ ଯାଉଥିଲା। ମୁଁ କହିଦେଲି ଯେ ସେ ଟଙ୍କା ଏବେ ଭାଗ ହବ।
କ'ଣ କହିଲ ତମେ? ତମର ଏତେ ସାହସ ସିଦ୍ଧି?
ଅଭି, ତମେ ସିଦ୍ଧି ଉପରେ ରାଗନି ଅଭି।
ହଁ ଅଭି, ସିଦ୍ଧି ଯାହା କହିଛନ୍ତି ଏକଦମ ଠିକ କଥା କହିଛନ୍ତି। ଅନ୍ୟମାନେ ବି ତାଙ୍କୁ ସପୋର୍ଟ କରୁଛନ୍ତି।
ଯୋଉଥିରେ ତାର କିଛି ବି ଭୁଲ ନାହିଁ ସେଥିରେ ତାକୁ ଦୋଷ ଦେବାଟା ଠିକ୍ ହବନି ଅଭି।
ଏଇ ନେ, ତୋର ଏଇ ମାସର ହିସାବ ମୁଁ କରିଦେଇଛି, ରଖ।
ହିସାବ? କୋଉ ହିସାବ? ଏବେ କୋଉ ଜିନିଷର ହିସାବ ଚାଲିଛି ଏଇଠି? କ'ଣ ହେଲା? ମୁଁ ତମମାନଙ୍କୁ କିଛି ପଚାରିଲି ପରା।